ଓଡ଼ିଶାରେ ଲଗାତାର 10,000 ଉପରେ ରହୁଛି କରୋନା ଟ୍ରେଣ୍ଡ। ଗତ 24 ଘଣ୍ଟା ମଧ୍ୟରେ 10,321 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 5779 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 4542 ଜଣ ସ୍ଥାନୀୟ ବାସିନ୍ଦା। ଖୋର୍ଦ୍ଧାରୁ ସର୍ବାଧିକ 1566 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 819 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 731, କଳାହାଣ୍ଡିରୁ 599, ପୁରୀରୁ 472, ମୟୂରଭଞ୍ଜରୁ 458, ସମ୍ବଲପୁରରୁ 405, ଭଦ୍ରକରୁ 350, କୋରାପୁଟରୁ 338, ବରଗଡ଼ରୁ 320 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 6,33,302 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1,04,539 ଜଣ ଆକ୍ଟିଭ୍ କେସ୍ ରହିଥିବା ବେଳେ 5,25,353 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 1,09,97,876 ସାମ୍ପଲ ଟେଷ୍ଟ ହୋଇଛି।